ଜଣେ ମା ରହିଛନ୍ ଆଉ ଦେଖିପାରୁଥିବେ ଜଣେ ବାପା ବି ରହିଛନ୍। ତାଙ୍କର ସେହି 12 ବର୍ଷିଆ ପିଲା, କେତେ ବରଷ ହଉଥିଲା ଗୋ ମା?
6 ପଢୁଥିଲା। ହଁ।
12 ବରଷ ହଉଥିଲା, ତାହାକେ ନେଇଯାଇଛନ୍। ଘଟଣାକେ 4 ଦିନ ବିତିଗଲାନ, ପୋଲିସ ପ୍ରଶାସନ ତରଫରୁ କିଛି ତଦନ୍ତ ହେଇଛେ ନି ହେଇଛେ, କାଣା ହେଇଛେ ଏତେବେଲେ ତକ୍ ପରିବାର ଲୋକଙ୍କୁ କିଛି ଜନାବାର ନି ତାଲି, ଯେନ୍ଟା କି ପରିବାର ଲୋକ କହୁଛନ୍। ଓଡ଼ିଶାବାସୀ ଭଲ୍ କରି ଦେଖୁନ୍ ଇ ଖବରକେ, ଯେହେତୁ ଇଟା ଓଡ଼ିଶାର ପଛୁଆ ଅଞ୍ଚଳ, ପଶ୍ଚିମାଞ୍ଚଳ, ଆଉ ଇ ପଶ୍ଚିମାଞ୍ଚଳରେ ବହୁତ ସାରା ଲୋକ ଅଭିଯୋଗ କରିଥିସନ୍ କି ଇ ଅଞ୍ଚଳଟା ପଛୁଆ ଅଞ୍ଚଳ ହେଇଛେ ବୋଲିକରି। ଆଉ ସେହି ପଛୁଆ ଅଞ୍ଚଳର ଗୋଟେ ନଗ୍ନ ଚିତ୍ର ଆମେ ଆପଣମାନକେ ଦେଖାଉଛୁ ମୋର୍ ସମିୟାରେ। ନିଜର 12 ବର୍ଷିଆ ପିଲାକେ ହରେଇ ଦେଇକରି ଦେଖିପାରୁଥିବେ ମା ବାପାଙ୍କର ଅବସ୍ଥା କେନ୍ତା ରହିଛେ ଯେ। ଆଉ ଓଡ଼ିଶାବାସୀ ଆପଣମାନେ ଟିକେ ଭଲସେ ଦେଖୁନ୍, ଇଟା ହଉଛେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀରୁ ଭିତରୁ ଗୋଟେ ଜାଗା ହଉଛେ, ଆଉ ସେହି ଜାଗାରେ 2026 ମସିହାରେ ବି ଛୁଆ ଚୋରି ହଉଛେ। ଗାଁ ଲୋକ ଏଇ ଜାଗାରେ କହୁଛନ୍, ଆପଣମାନେ ଦେଖୁନ୍ କି ପୋଲିସ ତିନି ତିନି ଥର ଇନକେ ଆସିଲେ ନ, ମାନେ ଏଥିରୁ ଜଣା ପଡୁଛେ ପୋଲିସ ତାର ତଦନ୍ତ ଚଲେଇଛେ। ବାକି 4 ଦିନ ବିତି ଗଲା ପରେ ବି କେତେ ଦୂର ତକ ସହି ପୋଲିସ ପହଞ୍ଚି ପାରିଛେ ସହି ଅପହରଣକାରୀ ମାନଙ୍କର ପାଖକେ, ଏତେବେଲେ ତକ କିଛି ସ୍ପଷ୍ଟ ନି ହେବାର ତାଲି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ମାତିଛନ୍ ଛୁଆ ଚୋର। ଆଗରୁ ଆମେ ଟିଭିରେ ଦେଖୁଥିଲୁ, କାହାଣୀ ଶୁଣୁଥିଲୁ କି ବାହାରକେ ବୁଲି ନେଇଯିବ, ନହେଲେ ଛୁଆ ଚୋର ଆସିକରି ଚୁରେ ନେବା। ଆଗରୁ ସେ ଘୁର୍ଣ୍ଣି ଗାଡ଼ି ମାନେ ଆସୁଥିଲା, ସେ ଡାକୁ ଗାଡ଼ି ମାନେ ଆସୁଥିଲା, ସେଥିରେ ବସେଇକରି ନେଇଯିବେ ବୋଲିକି ଶୁଣୁଥିଲୁ। ହେଲେ ଆଜିର ଦିନରେ ଟେକ୍ନୋଲୋଜି ଏତେ ହାଇ ହେଇ ବସଲାନ, ସିକ୍ୟୁରିଟି ବ୍ୟବସ୍ଥା ଏତେ କଡ଼ାକଡ଼ି ହେଇ ସାରିଲାନ, ଆଜିର ଦିନରେ ବି ଛୁଆ ଚୋରି ଘଟଣା ସାମ୍ନାକେ ଆସୁଛେ। ଇହାଦେ ଗୋଟେ ଏନ୍ତା ଅଭାବନୀୟ ଘଟଣା ସାମ୍ନାକେ ଆସିଛେ, ଯେନ୍ଟା କି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଗମୁଡ ପଞ୍ଚାୟତର କାଦୋପାଣି ଗାଁରେ ଦୁଇଟା ସାଙ୍ଗ ମିଶିକରି ଶୌଚ କରବାର ଲାଗି ନଦୀ କୂଳକେ ଯାଇଥିସନ୍, ଆଉ ସେଇ ଜାଗାରେ ଦୁଇ ଲୋକ ବାଇକରେ ଆସିକରି ଦୁଇଟା ସାଙ୍ଗ ଭିତରୁ ଗୋଟେ ସାଙ୍ଗକେ ମୁହଁ ଛାପକି କରି ଗାଡ଼ିରେ ବସାସନ୍ ଆଉ ନେଇ ଯାଏସନ୍। ସେଇ ଘଟଣାଟା ହଉଛେ ଗଲା 2 ତାରିଖ ଦିନଟା, ଆଉ ଆଜିକେ 3ରୁ 4 ଦିନ ବିତି ଗଲାନ, ଫେର ବି କିଛି କଥା ସାମ୍ନାକେ ନି ଆସବାର ତାଲି। ପୋଲିସ ତଦନ୍ତ କିଛି କରୁଛନ୍ ନି କରୁଛନ୍, କାଣା ହେଇଛେ କିଛି ଏବେ ତକ୍ କଥା ସାମ୍ନାକେ ନି ଆସବାର ତାଲି। ଆଉ ସବକନୁ ବଡ଼ କଥା ହଉଛେ ଇଟା ଗୋଟେ ଗାଁ ଅଞ୍ଚଳ ହେ, ଗାଁ ଅଞ୍ଚଳର ଖବର ଗାଁରେ ରହିଯାଉଛେ। ମୋର୍ ସମିୟାର ସେ ଚେଷ୍ଟା ସବୁବେଲେ ରହିଥିସି କି ଗାଁ କଥାଟା ଲୋକଲୋଚନକେ ଆସୁ। ଆଉ ଓଡ଼ିଶାବାସୀ ଆପଣମାନେ ଟିକେ ଭଲସେ ଦେଖୁନ୍, ଇଟା ହଉଛେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀରୁ ଭିତରୁ ଗୋଟେ ଜାଗା ହଉଛେ, ଆଉ ସେହି ଜାଗାରେ 2026 ମସିହାରେ ବି ଛୁଆ ଚୋରି ହଉଛେ। ଆପଣମାନକେ ମୁଇଁ ଦେଖଉଛେ, ଇଟା ହଉଛେ ସେହି ଗାଁ, ସେହି ଘର ଆମେ ଆସିକିରି ପହଞ୍ଚିଛୁଁ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖଉଛୁଁ। ତାଙ୍କର ପରିବାର ଲୋକ ଅଛନ୍, ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଅଧିକା କଥା ହେମା, କାଣା ହେଇଥିଲା ଘଟଣା, କେନ୍ତା କରି ତାଙ୍କର ସେଇ ପିଲାକେ ଛୁଆ ଚୋର ଚୁରେ ନେଲେ, କାଣା ହେଇଥିଲା ପୁରା ବିସ୍ତାର ଭାବରେ କଥା ହେମା। ଇଏ ହଉଛନ୍ ସେହି ଛୁଆକେ ଚୁରେ ନେଇଛନ୍ ଘନଶ୍ୟାମ ବରିହା, ତାଙ୍କର ବାପା ରହିଛନ୍, ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଇ ଘଟଣା କେବେ ଘଟିଥିଲା, କେନ୍ତା କରି ଘଟିଥିଲା, ଆଉ ଆପଣ କେବେ ଜାଣିଲେ, କାଣା ହେଇଥିଲା ପୁରା?
ସମାରୁ ବରିହା, ଖପ୍ରାଖୋଲ ବ୍ଲକ, ଆମର୍ ବାଗମୁଡ଼ ପଞ୍ଚାୟତ, କାଦୁପାଏନ୍। 2 ତାରିଖ ଶୁକ୍ରବାର ଦିନେ ସନ୍ଧ୍ୟା ବେଲବୁଡ଼େ 5 ବଜେ ଆମର୍ ବାବୁ ବଏଲା, ବାପା ଗୋ। ଘନଶ୍ୟାମ ବରିହା। 12 ବଛର ହେବା। ଆମର୍ ବାବୁ ବଏଲା, ବାପା ଗୋ, ମତେ ଝାଡ଼ା ଲାଗୁଛେ ବଏଲା। ଝାଡ଼ା ଯାଉଛେ ବଏଲେ ରେ ବାବୁ, ଜଲ୍ଦି କରି ପଲେଇ ଆସିବୁ ବୋଇଲେ। ହଁ ଗୋ ବାପା, ଜଲ୍ଦି କରି ପଲେଇ ଆସ୍ମି ବଏଲା ଆମର୍ ଘନଶ୍ୟାମ ବାବୁ। ଏକଲା ଯାଉଛୁ କି ଆର୍ କିଏ କିଏ ଯାଉଛ ବାବୁ ବୋଇଲେ। ନାଇଁ, ଦୁଇଟା ଛୁଆ ସାଙ୍ଗେ ଆମେ ଯାଉଛୁ ଗୋ ବାପା ବୋଇଲା। ଯା ତିନେ ବେଟା, ଜଲ୍ଦି କରି ପଲେଇ ଆଇବୁ ଆର୍ ଜହ ବେଲ୍ ତକ୍ ନି ରହେବୁ ବୋଇଲେ। ତେହେରୁ ଗଲେ ନଦୀକେ। ସେ ଛୁଆ ଆଘ ପଲେଇ ଆସ୍ଲା, ଆମର୍ ବାବୁ ରହିଗଲା। ତୁମର୍ ବାବୁକେ ଦୁଇଟା ଲୋକ୍ ଉଠେଇକରି ନେଇଗଲେ ବୋଇଲା। ସେ ବାବୁ ଆସିକରି କହେଲା, ଛନେ ଗଲାକେ ଯାଇକରି କହେଲା। ସେ ବାବୁ ନାଁ ରାକେଶ। ତେହେରୁ ଆମେ ମା ବୁଆକେ ଜୀବନ ଶକ୍ କଲାକେ ହେଟା ଆଜ୍ଞା ନରଦେଲୁନ କନ୍ଦା ବୁବା ହେଇକରି।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ international school, Rajendra university road, ବଲାଙ୍ଗୀର।
ସେନ ଆଜ୍ଞା ଆର୍ କିଛି ନି ଦେଖିନ, ହାଡ଼ କାନ୍ଦେଲ ପଲାଲୁନ। ଗାଁ ଲୋକେ ଜଣେଇ କରି ହାଡ଼ କାନ୍ଦି କରି ହେନ୍ତା ହେନ୍ତା କରି ବେଲ୍ ବୁଡ଼ି ଗଲା, ଅନ୍ଧାର ହେଇଗଲା। ହଁ, ପୋଲିସରେ ଦିଆ ହେଇଛେ, ଆମର୍ ଲରମା ଥାନା। ସେନ ଗାଁ ଲୋକ ଧରିକରି ଗଲି ଆରୁ ସେନ ପୁଲିସ୍କେ ସବୁ ଲେଖାପତର ଦେଇକରି ସବୁ ମୋର୍ ଛୁଆ ହଜିଯାଇଛେ ବୋଲି ସେନ ଜଲ୍ଦି କରି ଜଣାଲି।
ଘଟଣାଟା ଗଲା 2 ତାରିଖ, ଜାନୁଆରୀ 2 ତାରିଖରୁ ହେଲାନ, ଆଉ ଆଜିର ତାରିଖଟା ହଉଛେ 6 ତାରିଖ। 4 ଦିନ ବିତି ଗଲାନ ଘଟଣାକେ। ପୋଲିସ ତରଫରୁ କିଛି ତଦନ୍ତ ହେଇଛେ? ପୋଲିସ ତରଫରୁ ଆପଣଙ୍କର ପାଖେ କିଛି ଖବର ଆସିଛେ?
ନି ଆସି ଆଜ୍ଞା।
4 ଦିନ ବିତିଗଲା ବି କିଛି ଖବର ନି ହେବାର ତାଲି?
ନି ଆସିବାର।
ଦେଖିପାରୁଥିବେ, ଇଏ ହଉଛନ୍ ସେହି ଶିଶୁର ବାପା ଯିଏକେ ଉଠେଇ ନେଇଛନ୍। ଏ ଜାଗାରେ ତାଙ୍କର ସେହି ଛୁଆର ମା ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। 4 ଦିନ ହେଇଗଲାନ, ଆପଣମାନେ କମ୍ପ୍ଲେନ୍ କରିଛନ୍ ପୁଲିସ ଥାନାରେ ଯାଇକରି, ପୋଲିସ ଆପଣଙ୍କୁ କିଛି ଖବର ଜଣେଇଛେ? କାଣା ହେଲା, ତଦନ୍ତର କେତେ ଦୂର ଗଲା, କାଣା ଜଣେଇଛନ୍?
କିଛି ନି ଜନାବା। ଧନମତି ବରିହା। ଝାଡ଼ା ଯାଉଛେଁ ଗୋ ମା ବୋଇଲା ଯେ ଯା ଘନାଶ୍ୟାମ ବରିହା ମୋର୍ ପୁଏ ଝାଡ଼ା ଯାଉଛେଁ ବୋଇଲା ଯେ ଜଲ୍ଦି କରି ପଲେଇ ଆଇବୁ ବୋଲିକେ, ଆଇଲେ କି ଆଇଲେ ଘିନି ଯିବୁ ରେ ବାବୁ ବୋଲିକେ, କାଁ ଦେବୁ ଯେ ବୋଇଲା ଯେ ଧାନ୍ ଦେମି ବୋଲିକେ, ମତେ ବି ଦେବୁ ଦିରା ବୋଇଲା, ମୁଇଁ ଘିନି ଯିମି ବୋଇଲା। ଆଉ ଗଲା ବାତେ ଆଉ ନି ଫିରି। ଆଉ ବାବୁ ଫିରି ହେଲା, ଆଉ ତାନେ ଆଉ ନି ଫିରିନ। ଉପରକେ ଚଘି ଗଲା ବାତେ ବସେ ନେଇଗଲି। ଆଉ ଏ ରାତିର ନୁନୁ ନୁନୁ ବିଲା ନି ପାଇବାର୍, ଏତକ୍ ବି ପତା ବିଲା ନି ପାଇବାର୍। ନୁରଲେ ବି ନି ପାଇବାର୍, ଯେନ୍ ଆଡ଼େ ବତାଲେ ବି ସିଆଡ଼କେ ନୁରି ଯାଉଛୁଁ।
ଦେଖିପାରୁଥିବେ କେତେ ଦୁଃଖର କଥା ରହିଛେ କି ଜଣେ ମା ରହିଛନ୍ ଆଉ ଦେଖିପାରୁଥିବେ ଜଣେ ବାପା ବି ରହିଛନ୍। ତାଙ୍କର ସେହି 12 ବର୍ଷିଆ ପିଲା, କେତେ ବରଷ ହଉଥିଲା ଗୋ ମା?
6 ପଢ଼ୁଥିଲା। ହଁ।
12 ବରଷ ହଉଥିଲା, ତାହାକେ ନେଇଯାଇଛନ୍। ଘଟଣାକେ 4 ଦିନ ବିତିଗଲାନ, ପୋଲିସ ପ୍ରଶାସନ ତରଫରୁ କିଛି ତଦନ୍ତ ହେଇଛେ ନି ହେଇଛେ, କାଣା ହେଇଛେ, ଏତେବେଲେ ତକ୍ ପରିବାର ଲୋକଙ୍କୁ କିଛି ଜନାବାର ନି ତାଲି, ଯେନ୍ଟାକି ପରିବାର ଲୋକ କହୁଛନ୍। ଓଡ଼ିଶାବାସୀ ଭଲ୍ କରି ଦେଖୁନ୍ ଇ ଖବରକେ, ଯେହେତୁ ଇଟା ଓଡ଼ିଶାର ପଛୁଆ ଅଞ୍ଚଳ, ପଶ୍ଚିମାଞ୍ଚଳ, ଆଉ ଇ ପଶ୍ଚିମାଞ୍ଚଳରେ ବହୁତ ସାରା ଲୋକ ଅଭିଯୋଗ କରିଥିସନ୍ କି ଇ ଅଞ୍ଚଳଟା ପଛୁଆ ଅଞ୍ଚଳ ହେଇଛେ ବୋଲିକରି। ଆଉ ସେହି ପଛୁଆ ଅଞ୍ଚଳର ଗୋଟେ ନଗ୍ନ ଚିତ୍ର ଆମେ ଆପଣମାନକେ ଦେଖାଉଛୁ ମୋର୍ ସମିୟାରେ। ବହୁତ ସାରା ଲୋକ ଡିମଡିମା ପିଟୁଛନ୍ କି ବିକାଶ ହେଇଛେ, ବିକାଶ ହେଇଛେ ବୋଲିକରି। ଇ ଅଞ୍ଚଳରେ ଯଦି ବିକାଶ ହେଇଛେ, ତାହେଲେ 4 ଦିନ ହେଇଗଲାନ, ଇନ ଶିଶୁ ଗୋଟେ ଅପହରଣ ହେଇଛେ, ଆଜିର ଦିନ ତକ ବି କିଛି ପୋଲିସ ପ୍ରଶାସନ ତରଫରୁ ଜଣା ନି ପଡ଼ି ପାରୁଛେ, ପୋଲିସର ତଦନ୍ତରୁ ଜଣା ପଡ଼ି ନି ପାରୁଛେ କି ଆଜି ଦିନରେ କାଣା ହେଇଛେ। 4 ଦିନ ବିତିଗଲାନ, ଇ ଅଞ୍ଚଳଟା ଡେଭଲପ ହେଇକିରି ରହିଛେ। ଶୌଚ କରବାର୍ ଲାଗି ସେ ନଦୀ କୂଳକେ ଯାଇଥିଲେ ଦୁଇଟା ସାଙ୍ଗ, ଆଉ ଦୁଇଟା ସାଙ୍ଗ ଭିତରୁ ଗୋଟେ ସାଙ୍ଗକେ ଦୁଇଟା ଛୁଆ ଚୋର ଆସିକରି ଅପହରଣ କରିନେସନ୍। ଅପହରଣ କରିନେବାରୁ ପରିବାର ଲୋକ ଥାନାକେ ଯାଏସନ୍, ଦ୍ୱାରସ୍ଥ ହେସନ୍ ଥାନା ଅଧିକାରୀଙ୍କର, ଆଉ ଲିଖିତ ଆକାରରେ ଅଭିଯୋଗ କରସନ୍। ଲିଖିତ ଆକାରରେ ଅଭିଯୋଗ କଲେ କାଣାଟା ହେବା? ଏଇ ଜାଗାରେ ଆପଣମାନେ ଦେଖୁନ୍ ତାଙ୍କର ଅବସ୍ଥା, ଯାହା ସେଦିନ ଯେନ୍ତା ଥିଲା ଆଜି ବି ହେନ୍ତା ଅଛେ। ନିଜର 12 ବର୍ଷିଆ ପିଲାକେ ହରେଇ ଦେଇକରି ଦେଖିପାରୁଥିବେ ମା ବାପାଙ୍କର ଅବସ୍ଥା କେନ୍ତା ରହିଛେ ଯେ। ଆମେ ଆପଣମାନକେ ସେହି ବିକଳ ଚିତ୍ର ଦେଖାଉଛୁ ମୋର୍ ସମିୟାରେ। ଇଟା ହଉଛେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟେ ଜାଗା ହଉଛେ ଏଇଟା, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ଛୁଆ ଚୋର ଘଟଣା ସାମ୍ନାକେ ଆସୁଛେ। ହେଲେ ଇ ଖବରଟା କେତେ ଜାଗାରେ ଆପଣମାନେ ଦେଖୁଛନ୍? ଇ ଯେନ୍ ଗାଁରେ ଇ ପ୍ରକାରର ଅଘଟଣ ମାନେ ଘଟୁଛେ, ଦୁର୍ଘଟଣା ମାନେ ଘଟୁଛେ, ଆପଣ କେତେଟା ଚ୍ୟାନେଲରେ ଦେଖୁଛନ୍ ସେଇ ଜିନିଷଟା? ମୋର୍ ସମିୟାର ସବୁବେଳେ ଚେଷ୍ଟା ରହିଥିସି କି ଏନ୍ତା ଗାଁର କଥାଟା ଯେନ୍ ଗାଁରେ ଲୁକି ରହିଯାଉଛେ, ସେଇ କଥାଟା ଲୋକଲୋଚନକେ ଆସୁ, ଓଡ଼ିଶାବାସୀ ଦେଖୁନ୍। ଇନ ଯେନ୍ ବଡ଼ ବଡ଼ ନେତାମାନେ ରହିଛନ୍, ଯେନ୍ ସୋଚ କେ ଡିମଡିମା ପିଟୁଛନ୍, ସେଇମାନେ କାମ କରିକିରି ଦେଖୁନ୍, ଡିମଡିମା ପିଟୁନ୍ ଯେ ଲୋକ ତାଙ୍କୁ ତାଲି ମାରିକିରି ସ୍ୱାଗତ କରବେ। ଆଉ ଯଦି ସୋଚ ସୋଚ କେ ନେତାମାନେ ଇନ ଯଦି ଡିମଡିମା ପିଟବେ, ତାଲି ଜାଗାରେ ସେଇମାନକେ ଗାଲି ମିଲୁଥିବା, ଆଉ ସେଇମାନେ ନିଜକେ ନିଜ ହେନ୍ତା ହିଁ ଦେଖେ ହଉଥିବେ। ସେଥିର୍ଲାଗି ଆପଣମାନେ ଦେଖୁନ୍ ଇ ଯେନ୍ ଦୁଃଖର ଅବସ୍ଥା ଇହାଦେ ରହିଛେ। ଓଡ଼ିଶା ପୋଲିସକୁ ଆମେ ଅନୁରୋଧ କରୁଛୁଁ, ପାଟନାଗଡ଼ ପୋଲିସକୁ ଅନୁରୋଧ କରୁଛୁଁ, ବଲାଙ୍ଗୀର ଏସ୍ପି ଆଜ୍ଞାଙ୍କୁ ଅନୁରୋଧ କରୁଛୁଁ, ଇନର ଯେନ୍ ଲରମ୍ବା ପୋଲିସ ଆଜ୍ଞା ମାନେ ଅଛନ୍ ସେଇ ପୋଲିସ ଆଜ୍ଞାଙ୍କୁ ଅନୁରୋଧ କରୁଛୁଁ।
ଗୁଟେ ମା ବାପାର କୋଳରୁ ହଜି ଯାଇଥିବାର ସେହି ପିଲା, ଅପହରଣ ହେଇଥିବାର 12 ବର୍ଷିଆ ପିଲା, ତାକେ ଖୋଜି ଆନବାର ଦାୟିତ୍ୱ ହଉଛେ ପୋଲିସ ପ୍ରଶାସନର। ପୋଲିସ ପ୍ରଶାସନ ପାଖେ ଯଦି କିଛି ତଦନ୍ତ ରିପୋର୍ଟ ନାଇଁ ନ, କେତେ ଦୂର ଗଲା ସେଇ ତଦନ୍ତ ଯଦି ଜଣା ନାଇଁ ନ, ତାହେଲେ କହମା ତ କହମା କାହାକେ? ଓଡ଼ିଶା ସରକାର ମୋଟା ଅଙ୍କରେ ଦରମା ଦେଇକରି ରଖିଛେ ପୋଲିସ ବାବୁମାନକେ। ଯେତେବେଲେ କାହାର ଛୁଆ ଗୋଟେ ଅପହରଣ ହେଇଯାଉଛେ ଆଉ ସେଇ ଅପହରଣ ହେଲା ପରେ 4 ଦିନ ବିତିଗଲା ପରେ ବି ଆଜିର ଦିନରେ କିଛି ଜଣା ନି ପଡୁଛେ, ତାହେଲେ କହମା ତ କହମା କାହାକେ ଆମେ? ଆର୍ ସବକର୍ନୁ ତାଜୁବ କରିଦେଲା କଥା ଏଇଟା ହଉଛେ କି ଏଇଟା ହଉଛେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଛୁଆ ଅପହରଣର କଥା ସାମ୍ନାକେ ଆସୁଛେ। ଓଡ଼ିଶାବାସୀ ଆପଣମାନେ ଟିକେ ଦେଖୁନ୍ ଆଉ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଭିଡ଼ିଓଟା ଟିକେ ସେୟାର କରିଦଉନ୍, ତାକି ସେ ବି ଜାନୁନ୍ ତାଙ୍କର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ ତାଙ୍କର ଉପ ନିର୍ବାଚନ ମଣ୍ଡଳୀରେ କେନ୍ ପ୍ରକାରର କଥା ସାମ୍ନାକେ ଆସୁଛେ, ଛୁଆ ଚୋରି ଘଟଣା ସାମ୍ନାକେ ଆସୁଛେ। ପରିବାର ଲୋକଙ୍କର କଥା କହୁଛନ୍, ସେ ପୋଲିସ ଆଜ୍ଞା ମାନେ କେତେ ତଦନ୍ତ କରୁଛନ୍ ସେଇ ଜିନିଷଟା ବି ଆପଣମାନେ ଟିକେ ଦେଖୁନ୍। ଇ ଜାଗାରେ ଗାଁ ଲୋକ ଅଛନ୍, ଗାଁ ଲୋକ କାଣା କହୁଛନ୍ ସିଧାସଳଖ ଆଲୋଚନା କର୍ମା। କାଣା ହେଇଥିଲା ଆଜ୍ଞା ପୁରା ଘଟଣା, ଆପଣମାନେ କେବେ ଜାଣିଲେ ସେଟା କାଣା ହେଲା, ହସଲେ କାଣା ହେବା?
ଶୁଣୁନ୍, ଶୁକ୍ରବାର ଦିନ 4 ବଜେ ଘଟଣା ଆଜ୍ଞା। ଶୁକ୍ରବାର ଦିନ 4 ବଜେ ଏଇଟା ଆମେ ଥିଲୁ ଆମ ଗାଁରେ। ମାନେ ଇଏ ଆସିଲା ସନ୍ଧ୍ୟାରେ କହେଲା ସେ ଛୁଆଟା ଯେ ସନ୍ଧ୍ୟାରେ ଛୁଆ ତ ଗାଁ ଖୁଲୁ କାନ୍ଦି ବୋବି କରି ଜୋରୁ ପଲେଇ ଆଇଲା। ଛୁଆ ଉବୁଡ଼ି ହେଇକି ପଡ଼ିଦେଲା। ଉବୁଡ଼ି ଦେଲେ ପଡ଼ିଲା। ତାର ମା ବୋଇଲା, କାଁ ହେଲା କାନ୍ଦୁଛୁ ବାବୁ ବୋଇଲା ଯେ ନାଇଁ, ସେ ଘନଶ୍ୟାମ ବରିହା କେ ଦୁଇ ଆସିଲେ ଆର୍ ଉଠେଇ କରି ନେଇଗଲି ବୋଲିକରି ଘନଶ୍ୟାମ ବରିହାକେ କହେଲା। ସେତ୍କେ ତାର ନୁରା ଖୁଜା କଲା, ଇଏ ଡକା ଫକା କଲା। ସେତ୍କେ ସନ୍ଧ୍ୟାରେ 7-8 ବଜେ ସେତ୍କେ କାଁ କରି କହେଲା। ଗାଁ ବାଲେ ଯେତେ କଲୁ ଆର୍ ସବୁ ନୁରା ଖୁଜା ସବୁ କଲୁ, ସବୁ ନୁରା ଖୁଜା କଲୁ, ନି ପାଇଲୁ। ଯେତେବେଲେ କେନ୍ତା କର୍ମା କେନ୍ତା କର୍ମା ବୋଲେ ସେତ୍କେ 1 ବଜେ ତେତ୍କେ ଲର୍ମାକେ ଗଲୁ। ହେନ ଲେଖାପତ୍ର ଗୋଟେ କେସ୍ କଲୁ। ସେତ୍କେ ସେମାନେ ଆସିଲେ ଯେନ ଜୁରା ଯେନ୍ଠାନେ ଇ ଛୁଆ ଝାଡ଼ା ବସିଥିଲେ ସେ ଜାଗାକେ ଦେଖିଲେ, ଆର୍ ସେନ ଯେନ ଖେଲୁଥିଲେ ସେ ଜାଗାକେ ଦେଖିଲେ, ଆର୍ ହିଲି ସେ ଖଣିରେ ଦୁଇ ଲୋକ ତିନିଟା ଲୋକକେ ପଚରାଲେ, ପଚରା ଉଚରା କଲେ ଆର୍ ଫେର୍ ଆସିଲେ ଆର୍ ଛୁଆକେ ପଚରାଲେ, କେନ୍ତା ହେଲା ବାବୁ ତୋର ନା କାଣା ଏନ୍ତା ବୋଲିକରି ଇହାଟ କଲେ ଆର୍ ପଲାଲେ ଘରକେ। ଆର ଦିନ ଶନିବାର ଦିନ ଫେର୍ 1 ବଜେ ଆସିଲେ। ଶନିବାର ଦିନ 1 ବଜେ ଆସିଲେ ଆର୍ ଛୁଆକେ ଫେର୍ ଇହାଟ କଲେ ଆର୍ ଫେର୍ ହିଲିନୁ କିନ୍ଦ୍ରା ମଲ୍ଲା କଲେ ଆର୍ ଫେର୍ ଲର୍ମା ହାଜର 1 ବଜେ। କାଲି ରବିବାର ହେଲା। ଏନ୍ତା ଫେର୍ 1 ବଜେକେ ଆସିଲେ, ଛୁଆକେ ଫେର୍ ଇହାଟ କରିଲେ ଆଜ୍ଞା, ଆର୍ ଫେର୍ ପଲାଲେ। ଆର୍ ଯାଉଛନ୍ କ୍ୟାମେରା ମାନେ ସବ୍ ଚେକ୍ କର୍ମୁ ବୋଇଲେ ଆରୁ ଯାଇଛନ୍ ଯେ ଆମେ କିଛି ଜଣା ନି ପଡ଼ବାର୍।
ଯେହେତୁ ଗାଁ ଲୋକ ଏଇ ଜାଗାରେ କହୁଛନ୍, ଆପଣମାନେ ଦେଖୁନ୍ କି ପୋଲିସ ତିନି ତିନି ଥର ଇନକେ ଆସିଲେ ନ, ମାନେ ଏଥିରୁ ଜଣା ପଡୁଛେ ପୋଲିସ ତାର ତଦନ୍ତ ଚଲେଇଛେ। ବାକି 4 ଦିନ ବିତି ଗଲା ପରେ ବି କେତେ ଦୂର ତକ ସହି ପୋଲିସ ପହଞ୍ଚି ପାରିଛେ ସହି ଅପହରଣକାରୀ ମାନଙ୍କର ପାଖକେ, ଏତେବେଲେ ତ କିଛି ସ୍ପଷ୍ଟ ନି ହେବାର ତାଲି। ଇଏ ଅଛନ୍ ଗାଁ ଲୋକ, ଆପଣମାନେ ଶୁଣିଲେ ସେହି ପରିବାର ଲୋକର ମା ବାପାଙ୍କର ପ୍ରତିକ୍ରିୟା, ଗାଁ ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜିର ଦିନରେ ଟେକ୍ନୋଲୋଜି ଏତେ ମାତ୍ରାରେ ବଢ଼ିଛେ, ଏତେ ମାତ୍ରାରେ ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ ରହିଛେ, ହେଲେ ଦୁଃଖର ବିଷୟ ରହିଛେ ଏଇଟା ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହେଇଥିବାର ସତ୍ତ୍ୱେ ବି ଇ ଜାଗାରୁ ଖବର ଆସୁଛେ ଛୁଆ ଚୋରିର। ଇ ଘଟଣାକେ ଆପଣମାନେ କେନ୍ତା ହିସାବରେ ଦେଖୁଛନ୍ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଖପ୍ରାଖୋଲ ବ୍ଲକରୁ ମୋର୍ ସମିୟା